ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଆଜି ସଟ୍ଡାଉନ୍ ବି ଅଛି, ଶନିବାର। ହେଲେ ସେଇ ସଟ୍ଡାଉନ୍ରେ ବି ଆମର ଗୋଟେ ଛୋଟିଆ ପୂଜା ହେଉଛି ଅଫିସରେ। ତ ଚାଲ ଯିବା, ରାସ୍ତାରେ କଥା ହେବା, ଅଫିସରେ ଯାଇକି ପୂଜାରେ କ'ଣ ଆଜି ବ୍ୟବସ୍ଥା କରାହେଇଛି ଯାଇକି ଦେଖିବା, ଚାଲ। ଏବେ ଟାଇମ୍ ହେଉଛି 7:30। ଜେନେରାଲି ଆମର ସବୁ ବର୍ଷ ଅଫିସରେ କ'ଣ ହୁଏ ନା, ଆମେ 9ଟା କି 10ଟା ବେଳେ ପୂଜା ଟାଇମ୍ ଥାଏ, କି ମୋଷ୍ଟଲି 9ଟା 10ଟାରେ ଟାଇମ୍ ଥାଏ, କିନ୍ତୁ ହଉ ହଉ 11ଟା। ଏଥର ଯେହେତୁ ସଟ୍ଡାଉନ୍ କୋରୋନା ଟାଇମ୍ ଚାଲିଛି, ତ ସେଇଥିପାଇଁ ଏଥର ଆମର ପ୍ଲାନ୍ ହେଲା ଯେ ସକାଳୁ ସକାଳୁ 7ଟାରେ ପୂଜାଟା ରଖିଦେଲେ ଆଉ ପରେ ଅସୁବିଧା ହେବନି। କାହିଁ ଯେଉଁମାନେ ବି ଅଫିସ୍, ପ୍ରାୟତଃ ସେମିତି ଅଫିସରେ କେହି ଆସିବେନି, ଆମେ ସେଇ 3-4 ଜଣ ହିଁ ଆସିବା ଏଲାଉ ଅଛି। କାହିଁକି ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ରୁଲ୍ ଯେ ମାସ୍ ଗ୍ୟାଦରିଂରେ ଗଣେଶ ପୂଜା ସେଲିବ୍ରେସନ୍ କରିପାରିବନି। ତ ସେଥିପାଇଁ ଆମେ ସେଇ ରୁଲ୍କୁ ରେସପେକ୍ଟ କରି ଆମେମାନେ ବି ମାନେ ଯେଉଁମାନେ ବି ଅଛନ୍ତି ଆମ ଅଫିସରେ ଏମ୍ପ୍ଲୟି, କାହାକୁ ବି କୁହାହେଇନି ଆସିବା ପାଇଁ, ଆଉ କହିଲେ ବି ଆସିପାରିବେ ନାହିଁ, ଯେହେତୁ ସଟ୍ଡାଉନ୍ ମାନେ ସବୁ ଛକରେ ପୁଲିସ ଭାଇମାନେ ଜଗିଥିବେ। ପ୍ରାୟ ନର୍ମାଲି ସଟ୍ଡାଉନ୍ ଲକଡାଉନରେ ଏଇ ଷ୍ଟୁଡ଼ିଓ ଛକରେ ପୁଲିସ ଭାଇମାନେ ଜଗିଥାନ୍ତି, କିନ୍ତୁ ଆଜି କେମିତି ନାହାନ୍ତି ମୁଁ ଭାବୁଛି। ମେ ବି ଏବେ ସକାଳ 7ଟା ହେଇଛି ତ ସେଇଥିପାଇଁ ନଥିବେ, ପରେ ଆସିବେ ଲାଗୁଛି। ନା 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 ନା, ମୋର ଏଇଟା ଭୁଲ ଧାରଣା। ଦେଖନ୍ତୁ ରାଇଟ୍ ସାଇଡ଼୍ରେ ପୁଲିସ ଭାଇମାନେ, ଯଦି କ୍ୟାମେରା ଦେଖେଇ ପାରୁଛି ହେଲେ ଦେଖନ୍ତୁ, 3ଟା ପୁଲିସ ଭାଇମାନେ ଜଗିଛନ୍ତି ଲାଠି ଧରିକି। ସବୁ ବର୍ଷ ଆମ ଅଫିସରେ ପୁରା ଜୋରରେ ଧୁମଧାମରେ ଗଣେଶ ପୂଜା ହୁଏ। ଆମେ ସବୁ ମାନେ ଭେଣ୍ଡର କ୍ଲାଏଣ୍ଟ ମାନଙ୍କୁ ଇନଭାଇଟ୍ କରୁ, ଗୋଟେ ବଡ଼ ଆକାରରେ ପୁରା ଟେଣ୍ଟ ଫେଣ୍ଟ ଲାଗିକି ଗୋଟେ ଭୋଜି ଫୋଜି ହୁଏ, ଗୋଟେ ବଢ଼ିଆ ମାହୋଲ ହୁଏ। କିନ୍ତୁ ଏଥର ଏ କୋରୋନା ଯୋଗୁଁ ସବୁ ଚମ୍ପଟ। ସେଇଟା ଗୋଟେ ଟାଇମ୍ ଥାଏ ଯେଉଁଟାକି ଆମର ଟିକେ ଇଣ୍ଟରାକ୍ସନ୍ ହୁଏ, ରିଲେସନସିପ୍ଟା ବି ଆଉ ଟିକେ ଗ୍ରୋ କରେ, ଭଲ ମାହୋଲ ଥାଏ। ଯେହେତୁ ଗଣେଶ ପୂଜା ବୋଲି ସମସ୍ତେ ଆସନ୍ତି ବି, କେହି ମନା ବି କରନ୍ତିନି। ଯେତେ ଯାହାର ମାନେ ବିଜି ସେଡ୍ୟୁଲ୍ ଥିଲେ ବି ସମସ୍ତେ ଟାଇମ୍ ବାହାର କରିକି ଆସନ୍ତି। କିନ୍ତୁ ଏଥର କିଛି ନାହିଁ। ଆଜି ରୋଡ଼ ପୁରା ଖାଲି, ପ୍ରାୟତଃ ସବୁ ବାଇକ୍ ୟା ସାଇକେଲରେ ଦେଖାଯାଉଛନ୍ତି। ଅଟୋ ଗୋଟେ ଦେଖାଗଲା, କାର୍ କାଁ ଭାଁ ଚାଲିଛି। ଏ କାର୍ଟା ଭିତରେ ସିନା ଚାଲୁଛି, କିନ୍ତୁ ମେନ୍ ଫାୟାର ଷ୍ଟେସନ ଛକ କି ଆଚାର୍ଯ୍ୟ ବିହାର CRP ଛକରେ କ୍ରସ୍ କରିବା ବହୁତ ମୁସ୍କିଲ। କେଉଁଠି ନା କେଉଁଠି ତ ଅଟକେଇବେ। ବାଇକ୍ଟା ସିନା କେଉଁଠି ଗଳେଇକି ପଳେଇବ, ଏ କାର୍ଟା ଥୋଡ଼ି ଗଳେଇକି ଯାଇହେବ। ଇଏ ହେଉଛି ଫାୟାର ଷ୍ଟେସନ ଛକ। ଦେଖନ୍ତୁ ଭାଇ, ସେ ଜାଗାରେ ବହୁତ ପୋଲିସ ଅଛନ୍ତି, ସିଏ ତ ପକ୍କା ଅଟକଉଛନ୍ତି। ଦେଖିବା ଆମର CRP ଛକରେ ଯଦି ପୁଲିସ ଭାଇମାନେ ଅଟକେଇବେ ତାହେଲେ କ'ଣ ଗୋଟେ କରିବାକୁ ପଡ଼ିବ, କେଉଁ ପଟୁ ଯିବାକୁ ପଡ଼ିବ ଭାବିବାକୁ ପଡ଼ିବ। ଯୁଆଡ଼ୁ ଗଲେ ତ ଅଟକେଇବେ। ଆଉ ଦେଖିବା CRP ଛକରେ ଭାଇମାନେ ଅଛନ୍ତି ନା ନାହିଁ। ଏ ଭାଇମାନେ ତ ସବୁ ଅଛନ୍ତି। ଏ ଭାଇ ଏଇଠୁ ଯାଇ ହେବନି, ମୋତେ ଆଉ କେଉଁଠୁ ବୁଲେଇକି ଯିବାକୁ ପଡ଼ିବ, ଏଠି ଛାଡ଼ିବେ ନାହିଁ। ଏଇଠୁ ଗଳିକି ପଳେଇବା, ସିଧା ଗଲେ ପୁଣି ଭାଇମାନେ ଅଟକେଇ ଦେବେ। ଆଉ ୟା ଭିତରେ ତ କେଉଁଠି ଅଟକେଇବାର ଚାନ୍ସ ନାହିଁ। କି କୋରୋନା ଆସିଲା ଯେ ଆମକୁ ଗୋଟେ ପୂଜାଟା ବି ଠିକ୍ସେ କରେଇ ଦେଉନି। ଏବେ ଏଇଟା ଭ୍ୟାକ୍ସିନ୍ ଆସିବ, ଲୋକ ଟିକେ ଶାନ୍ତିରେ ରହିବେ। ଆପଣ ବୋଧେ ଅଟକେଇନି? ଆପଣ କେତେବେଳେ ଆସିଲେ କି? ମୋତେ ଏଠି ଛାଡ଼ିଲାନି। ଓହୋ, ନା ପଘା ମୁଁ ନେଇକି ଆସିଛି। ପୂଜା ସେଲିବ୍ରେସନ୍ ମୁଁ କହିବି କ'ଣ, ମୁଁ ଆଗକୁ ପଳେଇଲି ଆଉ କ'ଣ। ନା ରହିବି କାହିଁକି, ଆଗକୁ ପଳେଇ ସେପଟେ ତ ବୁଲିକି ପଳେଇ ଆସିଲି। ଆଉ ଷ୍ଟୁଡ଼ିଓ ଛକରେ ବି ନା ନା, ଏଇ CRP ଛକରେ ଅଟକୁଛନ୍ତି, ଷ୍ଟୁଡ଼ିଓ ଛକ।
ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ନାହିଁ ଗୋଟେ, ସେଇଠି ବୁଲି ଆସିବା।
ରଖିଦେ ଏଇଟା ରେସିପିଟା।
ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରେ ମାଧବ ମାଧବ ବିଷ୍ଣୁ। ଓମ୍ ଇନ୍ଦ୍ରାୟ ସର୍ବାଭ୍ୟୋ ନମଃ। ଇନ୍ଦ୍ରଦେବଭ୍ୟୋ ନମଃ। ଆବାହୟାମତ୍ରାଗଚ୍ଛ। ଓମ୍ ଗ୍ରାମଦେବତେଭ୍ୟୋ ନମଃ। ଓମ୍ ଗ୍ରାମଦେବତେଭ୍ୟୋ ନମଃ। ଆବାହୟାମତ୍ରାଗଚ୍ଛ। ଓମ୍ ଆଦିତ୍ୟାଦିନବଗ୍ରହେଭ୍ୟୋ ନମଃ। ଆଦିତ୍ୟାଦିନବଗ୍ରହେଭ୍ୟୋ ନମଃ। ଆବାହୟାମତ୍ରାଗଚ୍ଛ। ଇହ ତିଷ୍ଠ ଅତ୍ରାଧିଷ୍ଠା। ଓମ୍ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଅମୃତ ସର୍ବସୀ ସ୍ୱାହା। ଚଣ୍ଡମନୈଦିଆନ୍ତେ ପ୍ରତି ସତ୍ୟବଦ ମନ୍ତ୍ର ପୁଷ୍ପାଞ୍ଜଳିं ସମର୍ପୟାମି। ସମର୍ପୟଃ। ଅତଃ ଶ୍ରୀ ଦୁର୍ଗାମାଧବं ध्यायते। ॐ वरदा भवः वरुणस्योतम्भ नमसि वरुणस्य स्कम्भतर्जनिस्थः वरुणस्य ऋतुसदानसि वरुणस्य ऋतुसदानमसि।
त्वमेव केवलं कर्तासि, त्वमेव केवलं हर्तासि, त्वमेव सर्वं खल्विदं ब्रह्मासि, त्वं साक्षादात्मासि नित्यं हृदं वस्मे सत्यं वस्मे अवक्ष्मो माम्
ନନା ଆସିଗଲେ ରେ।
अवदातारं शिष्यम्।
ଆରେ ଧୂଆଁ, ବାପରେ, ଆଉ ଧୂଆଁ କରନି।
ଆସନ୍ତୁ, ଆମ ପିଲା ଫାଡ଼ିବେ, ନଡ଼ିଆ ବାଡ଼େଇବେ।
ପିଲା ବାଡ଼େଇବେ।
ଆଉ ଗୋଟେ ପିଲା ଅଛି ବା।
ଏ ଆଖି ଜଳୁଛି।
ନା କଣ?
ଏତେ ଦବା ଏପଟେ ଏପଟେ ଫ୍ୟାନଟା ଟାଣୁଛି ପୁରା। ଗୋଟେ କାମ କର କାଳିଆ, ସେଇଠୁ ଆରମ୍ଭ କର, ସମସ୍ତେ ଆଖିରେ ପଶି ପଶି ଆସିବ।
ଏପଟୁ ଦେଇଦେ, ଆଗ ପଟୁ ଦେଇଦେ, ଆଗ ପଟୁ ଦେଇଦେ।
ଧନୁର୍ବିଦ୍ଧ ବଳିରାଜଦାନେନ୍ଦ୍ର ମହାବ୍ରତେନ ତପତିବନ୍ଧାମି ରକ୍ଷାମଂ ମାତୃମା ରକ୍ଷାଇ ଶକୁନ୍ତନଂ ରକ୍ଷାଇ ତୁମେବ ଚ।
ଚାଲ ଭାଇମାନେ, ପୂଜା ଶେଷ, ଏବେ ଯିବା ଘରକୁ। ଆଜି ଘରେ ବି ସୋସାଇଟିରେ ଗଣେଶ ପୂଜା ଅଛି। ସେମାନେ କହୁଥିଲେ 10ଟା ବେଳେ ଅଛି ପୂଜା। ଏବେ ଟାଇମ୍ ହେଲାଣି 11ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ଦେଖିବା, ଯଦି ସେଠି ପୂଜା ସରିନଥିବ ତାହେଲେ ସେଠି ଟିକେ ପୁଷ୍ପାଞ୍ଜଳି ଦେଇକି ଭିଡ଼ିଓଟାକୁ ଏଣ୍ଡ କରିବା। ତ ଭାଇମାନେ, ଆଜିର ଗଣେଶ ପୂଜାର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବ। ଆଉ ଯେଉଁମାନେ ଘରେ ସେଲିବ୍ରେସନ୍ କଲ ତା ବିଷୟରେ ବି କମେଣ୍ଟ କହିବ ଯେ କେମିତି କ'ଣ ସେଲିବ୍ରେସନ୍ କଲ। ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏବେ ଆମ ସୋସାଇଟିରେ ଆଉ ଗୋଟେ ପୂଜା ଅଛି, ମାନେ ସୋସାଇଟିରେ ବି ଗଣେଶ ପୂଜା ଅଛି, ତ ମୋତେ ସେଠି ବି ଯିବାର ଅଛି। ଆଉ ସେ ଫୁଟେଜ୍ ଗୁଡ଼ା ଆସିବ ମୋର ହିନ୍ଦୀ ଚ୍ୟାନେଲରେ ମ୍ୟାଡ଼ି ବ୍ଲଗ୍ସରେ। ତାହେଲେ ଏତିକିରେ ରଖିଲି, ପୁଣି ଦେଖା ହେବ ଆର ଜନ୍ମରେ। ଭାଇମାନେ, ମେନ୍ ପୂଜା ତ ସରିଲା, ଏବେ ହେଉଛି ପେଟ ପୂଜା କରିବା ଟାଇମ୍। ବହୁତ ଜୋର ଭୋକ ଲାଗିଲାଣି, ଆଗେ ଖାଇଦେବା, ତାପରେ ଏଡ଼ିଟିଂ କରିବା। ଆଜି ଘରେ କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖେଇଦେବା ଆପଣଙ୍କୁ। ଫାଷ୍ଟ ହେଉଛି ଜିରା ରାଇସ୍, ତାପରେ ହେଉଛି ସାଲାଡ଼, ତାପରେ ହେଉଛି ବୁନ୍ଦି ରାଇତା, ଆଉ ହେଉଛି ପନିର ମସଲା, ଆଉ ଇଏ ହେଉଛି ଡାଲ ଫ୍ରାଏ, ଆଉ ଇଏ ହେଉଛି ଆଳୁ ଭଜା। ତ ଯାଆନ୍ତୁ, ଆପଣମାନେ ବି ଖାଆନ୍ତୁ, ମୁଁ ବି ଖାଇକି ଚାଲିଲି ମୋ କାମରେ।